ମୋ ସାମ୍ନାକୁ ଲମ୍ବି ଆସୁଥିଲା ଗୋଟେ ଶିରାଳ ଲଙ୍ଗଳା ହାତ। ମୁଁ ଚମକି ପଡ଼ିଥିଲି, ସ୍ତବ୍ଧ ହୋଇଯାଇଥିଲି। ମୋତେ ଲାଗୁଥିଲା ସତେ ଯେମିତି ମୁଁ ଦୃଷ୍ଟିଶକ୍ତି ହରାଇ ବସୁଛି। ମୋତେ କିଛି ବି ଦେଖାଯାଉନି। ମୋ ପାଦ ତଳର ମାଟି ସବୁ ଦବି ଦବି ଯାଉଥିଲା ତଳକୁ ତଳକୁ। ଅନେକ ଦିନ ତଳର କଥା। ଗୋଟେ ଅନାମିକା ଝିଅଟି ସହ ମୋର ସମ୍ପର୍କ ଖୁବ୍ ନିବିଡ଼, ଯାହା ସହ ମୁଁ ପଦୁଟିଏ କଥା ହେଇନି, ଯାହାକୁ ମୁଁ କେବେ ବି ପଚାରିନି ତା ନାଁ, ଗାଁ, ଠିକଣା। ମାଟ୍ରିକ ପରୀକ୍ଷା କେନ୍ଦ୍ର ଆମ ସ୍କୁଲ ବ୍ୟତୀତ ଆଉ ଅନ୍ୟ ସ୍କୁଲର ସେଣ୍ଟର ବି ପଡ଼ିଥିଲା ସେଠି। ପ୍ରଥମ ଦିନ ପରୀକ୍ଷା ଦେଇ ଫେରୁଛି ମେସ୍କୁ। ମୋ ସାମ୍ନାରେ ଏକ ଆକସ୍ମିକ ଦୁର୍ଘଟଣା ଘଟିବାକୁ ଯାଉଥିଲା। କେଉଁ ଏକ ସ୍କୁଲର ଝିଅ ପିଲାଟି ପରୀକ୍ଷା ଦେଇ ଫେରୁଥିଲା। ରାସ୍ତା ତଳକୁ ମାଡ଼ି ଆସୁଥିଲା ଏକ ଭାରସାମ୍ୟ ହରାଇଥିବା ମୋଟର କାରଟି। କିଛି ବି ଚିନ୍ତା ନକରି ଝିଅଟାକୁ ବଞ୍ଚେଇବାକୁ ଯାଇ ତାକୁ ଜୋରରେ ଧକ୍କାଟିଏ ମାରିଥିଲି। ସେ ଛିଟକି ପଡ଼ି ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ହେଲେ ମୁଁ ସାମାନ୍ୟ ଆଘାତ ପାଇଥିଲି। ସାମାନ୍ୟ ବୋଲି ମୁଣ୍ଡଟା ଫାଟି ଯାଇଥିଲା। ସାର୍ମାନେ ନିକଟସ୍ଥ ଡାକ୍ତରଖାନାରେ ମୋର ଚିକିତ୍ସା କରାଇଥିଲେ। ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଡାକ୍ତରଖାନାରେ କିଛି ସମୟ ପରେ ମେସ୍କୁ ଫେରିଥିଲି। ଉପରଓଳି ସେ ଝିଅଟି ମୋତେ ଦେଖା କରିବାକୁ ଆସିଥିଲା। ମୋ ମୁଣ୍ଡ ଆଉଁସି ଦେଇଥିଲା। ଗୋଟେ ଝିଅ ପିଲାର ହାତର ସ୍ପର୍ଶ ମୋ ଶରୀରର କେଉଁ ଏକ ତନ୍ତ୍ରୀକୁ ଉତ୍ତେଜିତ କରୁଥିଲା। ସେ ମୋଠାରୁ ବିଦାୟ ନେବା ପର୍ଯ୍ୟନ୍ତ ମୁଁ ସାହସ କରି ପଚାରି ପାରିନଥିଲି ତା ନାଁ, ଗାଁ, ଠିକଣା। ପରଦିନମାନଙ୍କରେ ପରୀକ୍ଷା କେନ୍ଦ୍ରକୁ ଗଲାବେଳେ ସେ ମୋତେ ରାସ୍ତାରେ ପଛକୁ ବୁଲି ଚାହୁଁଥିଲା ବାରମ୍ବାର। ମୁଁ ସବାର ହେଉଥିଲି ଗୋଟେ ନୂଆ ପ୍ରକାରର ଅନୁଭବତାରେ। ୟା ଭିତରେ 2 ବର୍ଷ ବିତି ଯାଇଛି। କଲେଜରେ ପଢ଼ୁଥିବା ବେଳେ ଅନେକ ଝିଅଙ୍କ ସହ ମିଶିଛି। ହେଲେ ଆଖିଟା କିନ୍ତୁ ପହରୁଥିଲା ସେ ଅନାମିକ ଝିଅଟିକୁ ଖୋଜିବାରେ। ଏଇ ବଉଳ ଗଛ ତଳେ ତା ସହ ଭେଟ ହେଇଯାନ୍ତା କି, ଗପନ୍ତି ରାଶି ରାଶି ଗପ। ଝିପିଝିପି ବର୍ଷାରେ ଗୋଟିଏ ଛତାର ଛାତ ତଳେ ଅଧା ଭିଜା ହେଇ ବାଟ ଚାଲନ୍ତି। କଲେଜର ତମାମ କାନ୍ଥରେ ତା ମୋ ନାଁ ଯୋଡ଼ି ହେଇ କଳା ଅକ୍ଷରରେ ଲେଖାଯାନ୍ତା କିଛି କିଛି ଅକ୍ଷର। ସେମିତି କିଛି ବି ସମ୍ଭାବନା ନାହିଁ। ମୁଠାଏ ନିରାଶକୁ ମୁଠା କରି ପ୍ୟାଣ୍ଟ ପକେଟରେ ହାତ ପୁରାଇ ମେସ୍କୁ ଫେରେ। ତାକୁ ନେଇ ଅନେକ ପ୍ରେମ କବିତା ଲେଖିଛି। ନିରୋଳାରେ ସେସବୁ କବିତାକୁ ବାରମ୍ବାର ପଢ଼ିଛି। କବିତାର ସେ ଅକ୍ଷର ଭିତରେ ମୁଁ ଖାଲି ସେ ଅନାମିକା ଝିଅର ପାନପତୁରୀ ମୁହଁକୁ ଦେଖି ତନ୍ମୟ ହେଇଛି। ପୂଜା ବଜାରର ଭିଡ଼ ଭିତରେ ମୋ ଆଖିଟା ପହଁରୁଥିଲା ସେ ଝିଅଟାକୁ ଖୋଜିବାରେ। ମୁଁ ତାଜୁବ ହେଇଯାଇଥିଲି ସେ ଅନାମିକା ଝିଅଟାକୁ ଗୁପଚୁପ୍ ଦୋକାନରେ ଆବିଷ୍କାର କରି। ଝିଅଟାର ଓଠରୁ ଝରୁଥିଲା ପୁଳାଏ ମୁକ୍ତା, ଆଉ ମୁଁ ବ୍ୟସ୍ତ ହେଇ ସାଉଁଟିଥିଲି ସେ ହସର ମୁକ୍ତାକୁ। ଝିଅଟା ସମ୍ଭବତଃ ତା ବଡ଼ ଭଉଣୀକୁ ମୋ ସମ୍ପର୍କରେ କ'ଣ କିଛି କହୁଥିଲା। ସେମିତି କିଛି ଖାସ୍ ଆଗ୍ରହ ନଥିଲା ତା ବଡ଼ ଭଉଣୀର ମୋ ସହ କଥା ହେବାକୁ। ଖାଲି ସାମାନ୍ୟ ହସି ଦେଇଥିଲା। ମୁଁ କିନ୍ତୁ ସୁଯୋଗଟିଏ ନେଇ ପାରିନଥିଲି ପଚାରି ଦେବାକୁ ତା ନାଁ, ଗାଁ, ଠିକଣା। କିନ୍ତୁ ଗୁପଚୁପ୍ ଖାଇବାର ଅନ୍ୟମନସ୍କତା ଭିତରେ ବଡ଼ ଭଉଣୀର ଆଖିକୁ ଫାଙ୍କି ସେ ତା ଠିକଣା ଲେଖା କାଗଜ ଖଣ୍ଡକୁ ବଢ଼ାଇ ଦେଇଥିଲା ମୋ ହାତକୁ, ଆଉ ନୀରବ ସଂକେତ ଦେଇଥିଲା ଚିଠି ଦେବାକୁ। ମୁଁ ଖୁବ୍ ଆଗ୍ରହରେ ସେ କାଗଜକୁ ପ୍ୟାଣ୍ଟ ପଛ ପକେଟରେ ପୂରାଇ ଦେଇଥିଲି। ମେସ୍କୁ ଫେରି ପ୍ୟାଣ୍ଟକୁ ତଲାସିଥିଲି ସେ ଅନାମିକା ଝିଅର ନାଁ, ଗାଁ, ଠିକଣା ଲେଖା କାଗଜ ଖଣ୍ଡକୁ। ଏ କ'ଣ, ପକେଟ ଖାଲି! ବ୍ୟସ୍ତ ହୋଇ ବାରମ୍ବାର ପକେଟକୁ ତଲାସିଥିଲି, କିନ୍ତୁ ସେ କାଗଜ ନଥିଲା। ସମ୍ଭବତଃ ସେ ଝିଅଟିର ଭଉଣୀର ଭୟରେ ତରତର ହୋଇ ପକେଟରେ କାଗଜ ପୂରାଇଲା ବେଳେ କାଗଜକୁ ଅସାବଧାନତାରେ ସେଇଠି ହିଁ ହଜେଇ ଦେଇଥିଲି। ଥକା ମାରି ବସି ପଡ଼ିଲି। ରାତିରେ ନିଦ ହେଲାନି। ଏମିତି ଅନେକ ରାତି ଅନିଦ୍ରାରେ ବିତିଛି। ଦିନ ସବୁ ଆଗକୁ ବଢ଼ିଛି। ସେ ଅନାମିକା ଝିଅକୁ ନେଇ ମନ ଭିତରର ଭାବପ୍ରବଣତା ସ୍ୱତଃ ପାଣିଚିଆ ହେବାକୁ ଲାଗିଛି। ମୋ ମନକୁ ଜବରଦଖଲ କରିଥିବା ଅନାମିକା ଝିଅଟି ସମୟର ବାଙ୍କ ମୁହାଣୀରେ ବେଦଖଲ ହେଇଯାଇଛି। ମୁଁ ସମୟର ଚଉମୁହାଣୀ ଛକରେ ହଜେଇ ଦେଇଛି କଲେଜ ପଢ଼ିଲା ବେଳର ରାଶି ରାଶି ପ୍ରେମ କବିତା। କରୋନାରେ ଆଣ୍ଠେଇ ପଡ଼ିଛି ଦୁନିଆଟା। ପ୍ରଭାବିତ ମଣିଷଙ୍କୁ ସାହାଯ୍ୟ କରିବା ପାଇଁ ଏକ ଏନ୍ଜିଓର ଜଣେ ପଦସ୍ଥ କର୍ମକର୍ତ୍ତାର ଦାୟିତ୍ୱରେ ଥାଇ ମୁଁ ରିଲିଫ୍ ବଣ୍ଟନ କରୁଥାଏ। ଲମ୍ବା ଧାଡ଼ି, ଜଣ ଜଣ କରି ଦୁସ୍ଥ ମଣିଷ ହାତ ବଢ଼ାଉଥାନ୍ତି ଆମର ବଦାନ୍ୟତାକୁ ଗ୍ରହଣ କରିବାକୁ। ମୁଁ ସ୍ତବ୍ଧ ହେଇଯାଇଥିଲି ମୋ ଆଡ଼କୁ ଲମ୍ବି ଆସୁଥିବା ଗୋଟେ ଲଙ୍ଗଳା ହାତକୁ ଦେଖି। ମୋ ନାଁ ସୁତପା ଦାସ, ଘର ହରିପୁର। ଗୋଟେ ଅନାମିକା ଝିଅର ନାଁ ସୁତପା ଦାସ ହେଇପାରେ, ଠିକଣାଟା ହରିପୁର ହେଇପାରେ, ଏ କଥାଟା ଅନ୍ତତଃ କିଛି ବର୍ଷ ପୂର୍ବରୁ ମୋର ଜାଣିବାର ଥିଲା। ଯଦି ବା ଜାଣିଲି, କ'ଣ ଏମିତି ଅବସ୍ଥାରେ ଜାଣିବାର ଥିଲା? ସମୟଟା ଏମିତି ମୋ ସହ ନିର୍ଦ୍ଦୟ ଭାବରେ ଦାଉ ସାଧିବାର ନଥିଲା। ସ୍ପନ୍ଦନ ଦ୍ରୁତଗାମୀ ହେଉଥିଲା। ମୁଁ ନିଜକୁ କଣ୍ଟ୍ରୋଲ କରୁଥିଲି। ମୁଁ ଦୁଇ ଦୁଇଥର ହାର୍ଟ ଅପରେସନ୍ ହେଇଛି।